ଆମର ସୌଭାଗ୍ୟ, ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ। ଆମର ସୌଭାଗ୍ୟ, ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ। ଆମ ସୌଭାଗ୍ୟ, ମଧୁବାବୁଙ୍କ ଜନ୍ମରୁ ମାଟି ଆଣିଲୁ। ଇରମର ଶହୀଦ ହେଇଥିବା 29 ଜଣ 42 ମସିହା ଭାରତ ଛାଡ଼ ଆନ୍ଦୋଳନରେ, ତାଙ୍କର ସେଠୁ ମାଟି ଆଣିଲୁ। ଶହୀଦନଗରରୁ ମାଟି ଆଣିଲୁ। ରାଣ୍ଡ ମାଝୀଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ। ଭୀମଭୋଇଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ। ଏବଂ ଆମର ସୌଭାଗ୍ୟ, ଜୟୀ ରାଜଗୁରୁଠୁ ଆରମ୍ଭ କରି ବାଘା ଯତୀନ, ବାଜି ରାଉତ ଏବଂ ଇଏ ମହାମନୀଷୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଧରଣୀଧର ନାୟକ ଏବଂ ଇଏ ସମସ୍ତଙ୍କ ପୁଣ୍ୟ ପବିତ୍ର ମାଟି ଆଜି ଦିଲ୍ଲୀ ପଠାଇବାର ସୌଭାଗ୍ୟ ମିଳିଲା। ଏବଂ ଏ ମାଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 31 ତାରିଖ ଦିନ 4ଟା ବେଳେ ଏକୁ ହସ୍ତାନ୍ତର କରାଯିବ। ସେ ପୁଣ୍ୟ ପବିତ୍ର ମାଟି ଦେଶର ଅମୃତ ବାଟିକା ନିର୍ମାଣ ଯେଉଁ ହେବ, 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ। ଏବଂ ସମସ୍ତେ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ନିଜର ଜୀବନ ଯୌବନ ଲଗେଇଛନ୍ତି, ଦଶନ୍ଧି ଦଶନ୍ଧି ଧରି ଜେଲ୍ କାରାବରଣ କରିଛନ୍ତି, ଯେଉଁମାନେ 1200 ବର୍ଷ ପରାଧୀନତାରେ କଷ୍ଟ ଯନ୍ତ୍ରଣା ସ୍ୱୀକାର କରିଛନ୍ତି, ସେମାନଙ୍କୁ ଏଇଟା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମେ ବି ଯେତେବେଳେ ଯାଉଥିଲୁ, ଗାଁ ଗାଁ ଯାଉଥିଲୁ, ସମସ୍ତେ ଏକାକାର ହେଇଥିଲେ, ବନ୍ଦାପନା କରୁଥିଲେ ମାଆମାନେ, ଭଉଣୀମାନେ। ଏବଂ ଯେଭଳି ଭାବରେ ଆଗ୍ରହ, ଉତ୍ସାହ, ଦେଶଭକ୍ତି, ସମସ୍ତ ଭାରତବର୍ଷରେ ଯେଉଁମାନେ ଜନ୍ମ ହେଇଛନ୍ତି ତାଙ୍କ ଦେଶଭକ୍ତି, ରାଷ୍ଟ୍ରୀୟତା, ରାଷ୍ଟ୍ରଭକ୍ତି, ଜାତୀୟତା ରହିବା ଉଚିତ। ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ତୁମେ ଗୋଟେ ଚାଷୀ, ଉତ୍ତମ ଚାଷୀ ବିଷୟରେ କେବେ ଆଲୋଚନା କଲଣି କି, ପଚାରିଲଣି କି? ରାଜନୀତି କର ନାହିଁ, ଏ କଥା ଆମେ କହୁଥିଲୁ। ଜଣେ ସବୁ ଲୋକର ଅଧିକାର ଅଛି ରାଜନୀତି କରିପାରିବେ, ରାଜନୀତି କରନ୍ତୁ। ମଇଦାନରେ ସମସ୍ତେ ରାଜନୀତି କରିପାରିବେ। କେତେ ଲୋକ ଦଳରେ ଆସିବେ, କେତେ ଲୋକ ନୂଆ ରାଜନୀତି ଜଏନ୍ କରିବେ। ତୁମେ ଶୁଣ, କିଏ ଭେଟୁଛି, କେମିତି ଭେଟୁଛି, ତାଙ୍କୁ ପଚାରୁନ। ତୁମେ କାହିଁକି ଆସିଛ, ସେ କହିବେନି କାହିଁକି ଭେଟୁଛନ୍ତି ତାଙ୍କୁ। ବହୁତ ଲୋକ ଓଡ଼ିଶାରେ ଅଛନ୍ତି। ଗୋଟେ ଗରିବ ଚାଷୀ କେମିତି ଅସୁବିଧାରେ, ତା କଥା ବୁଝ। ଆଗାମୀ 5 ବର୍ଷ 5 ପରେ ନିର୍ବାଚନ ହେବ। ନିର୍ବାଚନରେ ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ, ଗାଁ ଗାଁର ଲୋକଙ୍କ ମତାମତ ନିଅନ୍ତୁ। କିଏ ଗୋଟେ ବ୍ୟକ୍ତିଗତ ଭାବରେ କାହା ବିଷୟରେ ଚର୍ଚ୍ଚା ଆଲୋଚନା, ଆମେ ଗୋଟେ ବ୍ୟବସ୍ଥା ବିଚାରଧାରା ସହିତ ଲଢ଼ୁଛୁ। କେଉଁ ବ୍ୟକ୍ତିଗତ ଭାବରେ କାହା ବିରୁଦ୍ଧରେ ଆମେ ଲଢ଼ୁନୁ। ମୁଁ ଏଇଟା ବାରମ୍ବାର ମିଡ଼ିଆରେ କହିଛି। ତୁମେ ବ୍ୟକ୍ତିଗତ ଭାବରେ ଆମେ ଲଢ଼ୁଛୁ କାହା ସହିତ? ଆମେ ଯେତେବେଳେ ରାଜନୀତି କଲୁ, ସେତେବେଳେ ଏମାନେ କେହି ରାଜନୀତି ନଥିଲେ। ବିଚାରଧାରା ନେଇକି ଆମେ ରାଜନୀତି କରୁଛୁ। ଆମେ କମ୍ୟୁନିଷ୍ଟ ରାଷ୍ଟ୍ର ବିରୋଧୀ ବୋଲି ଆମେ ତା ବିରୁଦ୍ଧରେ ରାଜନୀତି କରି ଆରମ୍ଭ କରିଥିଲୁ। ଯେଉଁମାନେ ରାଷ୍ଟ୍ର ବିରୋଧୀ, ଯେଉଁମାନେ ସମାଜ ବିରୋଧୀ, ଯେଉଁମାନେ ଗରିବ ଲୋକଙ୍କ ବିରୋଧୀ, ଯେଉଁମାନେ ଦେଶର ତଳ ପାହାଚରେ ଥିବା ଲୋକଙ୍କ ବିରୋଧୀ, ତାଙ୍କର ଆମେ ବିରୋଧୀ। ଆମେ ବ୍ୟବସ୍ଥାର ବିରୋଧୀ, ବିଚାରଧାରାକୁ ନେଇ ରାଜନୀତି କରୁଛୁ। ରାଜନୀତି ଜୀବନ 48 ବର୍ଷ ହେଲାଣି। ଆମେ ବ୍ୟକ୍ତିଗତ ଲଢ଼େଇରେ ନା, ଆଦର୍ଶଗତ ଲଢ଼େଇରେ ଅଛୁ, ବିଚାରଧାରା ଲଢ଼େଇରେ ଅଛୁ। ସକାଳ 7ରେ ଯାଇଛନ୍ତି, 8:30ରେ ଯାଇଛନ୍ତି। ତେଲେଙ୍ଗାନାରେ ଆଜି ଇଲେକ୍ସନ୍ ପ୍ରଚାରରେ ସେ ଆଜି ଯୋଗ ଦେବେ ଏବଂ ସେ ଆମ ସାଙ୍ଗରେ ଥିଲେ ରାତି ସାରା, ସକାଳ ପର୍ଯ୍ୟନ୍ତ, ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ବସିଥିଲୁ। ନିର୍ବାଚନ ସରିବା ପର୍ଯ୍ୟନ୍ତ ନୁହେଁ, ସବୁଦିନ ବିଜେପିରେ ରହିବେ। ଓଡ଼ିଶା ଦାୟିତ୍ୱରେ ସେ ଅଛନ୍ତି। ତେଲେଙ୍ଗାନା, ଓଡ଼ିଶା, ବେଙ୍ଗଲ। ଏବେ ତେଲେଙ୍ଗାନା ନିର୍ବାଚନ, କାରଣ ଅଧିକ ସମୟ ସେଠି ଦେବେ ମାସଟା। 30 ତାରିଖ ନିର୍ବାଚନ ସରିଲା ପରେ ଓଡ଼ିଶାରେ ଅଧିକ ଦେବେ। 10 ତାରିଖ ପୁଣି ଆସୁଛନ୍ତି। 10 ତାରିଖ ଦିନ ଦିନ ସାରା ମିଟିଂ ଅଛି, ରାତି ସାରା ମିଟିଂ ଅଛି। ତା ନେକ୍ସଟ ଡେ 11 ତାରିଖ ପୁଣି ତେଲେଙ୍ଗାନା ପଳାଇବେ।